ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆକ୍ଚୁଆଲି ଏତେ ଦିନ ପରେ ମୁଁ ଯାଉଛି, ଆର୍ କେ ବିଚ୍ ଯାଉଛି। ତ ଖୁକୁନ ଭାଇଙ୍କୁ ଆମେ ଟିକେ ୱେଟ୍ କରିଥିଲେ, କାହିଁକିନା ତାଙ୍କ ଜବ୍ରେ ସେ ଟିକେ ବିଜି ରହିଯାଇଥିଲେ, ତ ସେ ଆସିପାରିନଥିଲେ। ଆଉ ମୁଁ ତାଙ୍କୁ କହିଲା ପରେ ଆଜି ସଣ୍ଡେ ଯେହେତୁ, ତ ଆର୍ କେ ବିଚ୍ ଯିବାର ପ୍ଲାନିଂ ହେଲା। ତ ଆମେ ଏବେ ଯିବା ଆର୍ କେ ବିଚ୍ ଆଉ ଦେଖିବା। ଆପଣଙ୍କୁ ତ କହିଥିଲି ଆର୍ କେ ବିଚ୍ ଯିବା ବୋଲି, ତ ଆଜି ଯିବା, ଦେଖିବା କ'ଣ କ'ଣ ହେଉଛି। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ବହୁତ ସାରା ଲୋକ ବି ଆସିଥିବେ ସେଠିକି ଆଉ ଓଡ଼ିଆ ଲୋକ ବି ଆସୁଛନ୍ତି ସେଠିକି। ତ ଚାଲ ଯିବା, ଖୁକୁନ ଭାଇଙ୍କୁ ତାଙ୍କ ଜାଗାରୁ, ତାଙ୍କ ରୁମ୍ରୁ ନେଇକି ଆମେ ଯିବା। ଚାଲ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ଖୁସି ଲାଗେ, ଆପଣ ମୋ ଭିଡ଼ିଓକୁ ଲାଇକ୍ କଲେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ହେଉଛି ଆଉ କେମିତି ମଜା ହେଉଛି ଆର୍ କେ ବିଚ୍ରେ। ଚାଲନ୍ତୁ। ଏବେ ଆକ୍ଚୁଆଲି ଆସିବା ପରେ କୁକୁନ ଭାଇଙ୍କର ଗୋଟେ ପାର୍ସଲ ରିସିଭ୍ କରିବାର ଥିଲା। ବସ୍ ଷ୍ଟାଣ୍ଡରୁ ପାର୍ସଲ ରିସିଭ୍ କଲୁ ଆଉ ଏବେ ଟିକେ ଥଣ୍ଡା ପିଆ ହେଉଛି, ତାପରେ ଯିବା ଆର୍ କେ ବିଚ୍। ଆଉ ପାର୍ସଲଟା ଏଠି ରିସିଭ୍ କରିକି ଅଣା ହେଲା, ତାଙ୍କର ଘରୁ ଆକ୍ଚୁଆଲି ପାର୍ସଲ ଆସିଥିଲା। ଆଉ ସେ ବି ସକାଳୁ ଆଜି ବି କହୁଥିଲେ କି ଆଉ ଚାଲି ଯିବା ଆଉ ପାର୍ସଲ ଟିକେ ନେଇକି ଆସିବା, କାହିଁକିନା ଘରୁ ପାର୍ସଲ ପଠେଇଛନ୍ତି, ବାଇଚାନ୍ସ ଯଦି ମିସ୍ ହେଇଗଲା ତ ମାନେ ରିସିଭ୍ କରିହେବନି। ତ ପାର୍ସଲ ତ ରିସିଭ୍ କରିସାରିଲୁ। ତ ପ୍ଲାନିଂ ତ ଥିଲା ଯେମିତି ହେଲେ ଆର୍ କେ ବିଚ୍ ଯିବା ପାଇଁ, ତ ଆର୍ କେ ବିଚ୍ ଯିବା ଏବେ ଆଉ ଦେଖିବା କ'ଣ କ'ଣ ହେଉଛି ସେଠି। ତ ଚାଲନ୍ତୁ। ଖୁକୁନ ଭାଇ ଏବେ ସବୁ ମାନେ ଆମେ ବିଚ୍ରେ ଖାଲିରେ ତ ବସିବାନି ନା, ଟିକେ ଯାହାହେଲେ ତ କିଛି ଖାଇବାକୁ ପଡ଼ିବ ନା। ତ ଖୁକୁନ ଭାଇ ସବୁ କିଣାକିଣି ଏଠି ଚାଲିଛି ତାଙ୍କର, କ'ଣ ଚିପ୍ସ ବଗେରା ସବୁ କିଣାକିଣି। ସେ ପପକର୍ଣ୍ଣଟା ଆଣ, ପପକର୍ଣ୍ଣଟା ଭିତରେ ଗୋଟେ ପପକର୍ଣ୍ଣ ଅଛି ଯୋଉଟା, ହଁ। ତ ଏବେ କିଣାକିଣି ଚାଲିଛି ସବୁ ଆଉ ଯିବା ଆମେ ଆର୍ କେ ବିଚ୍ ପାଖରେ ବସିବା ଆଉ ଟିକେ କଥା ହେବା। ଆଉ କେମିତି କ'ଣ ଲାଗିଲା ଆପଣମାନେ ଭିଡ଼ିଓରେ ଦେଖିବେ ଆଉ ଭିଡ଼ିଓରେ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଚାଲ। ପାର୍ସଲ ରିସିଭ୍ କଲ କି ଆଜି?
ବହୁତ କଷ୍ଟରେ ରିସିଭ୍ କଲି। ଏ ଶଳା ତେଲୁଗୁ ଡ୍ରାଇଭର ମାନେ କ'ଣ କହୁଛନ୍ତି, ବାଲଟା କହୁଛନ୍ତି, ମୁଁ କ'ଣ ବୁଝୁଛି ମୋତେ ନିଜେ ଜଣା ନାହିଁ। କିଛି ବୁଝା ପଡୁନା। ଏଠି ଆସ, ସେଠି ଆସ, ଏଠି ବସ, ସେଠି ବସ କଲା ବେଳକୁ ଖରାକୁ ସୁଇମିଂ ପୁଲ୍ ହେଇଗଲି ପୁରା। ପ୍ରୋବ୍ଲେମ୍ ଆକା ଏବେ ସେସବୁ ମିଳିଗଲା।
ଆକ୍ଚୁଆଲି ଖରାରେ ଆଜି ଆସିଲୁ ବାହାରିକି, ମାନେ ପାର୍ସଲ ଯେହେତୁ ରିସିଭ୍ କରିବାର ଥିଲା। ଆକ୍ଚୁଆଲି ବାହାରିବାର ଥିଲା ଟିକେ ଇଭିନିଂ ଟାଇମ୍ରେ, କାହିଁକିନା ବିଚ୍ର ଭ୍ୟୁଟା ଇଭିନିଂ ଟାଇମ୍ରେ ହିଁ ଭଲ ଦେଖାଯାଏ। ଆଉ ଟିକେ ଶୀଘ୍ର ଖରାରେ ବାହାରିକି ଆସିବାକୁ ପଡ଼ିଲା, କାହିଁକିନା ପାର୍ସଲଟା ରିସିଭ୍ କରିବାର ଥିଲା। ତ ସେଥିପାଇଁ ପାର୍ସଲ ଏବେ ରିସିଭ୍ କରା ସରିଲା, ତ ଏବେ ଯାଉଛୁ ବିଚ୍ ଆଡ଼େ। ତ ଭାଇ, କ'ଣ କ'ଣ ଆଣିଲ ସବୁ?
ଆଖି ଖୋଲିକି ଦେଖିଦିଅ। Too much fun.
ତ ଏବେ ଚାଲ ଯିବା ଆର୍ କେ ବିଚ୍କୁ, ଦେଖିବା କ'ଣ କ'ଣ ହେଉଛି ଆଉ କେମିତି ଲାଗୁଛି ଆର୍ କେ ବିଚ୍ଟା। ଚାଲନ୍ତୁ।
है बाहों में रहना, है बाहों में रहना, कभी दूर न जाना, ढले शाम जब भी मेरे पास आना, तुम्हें ठिकाना मेरा आशियाना, ढले शाम जब भी मेरे पास।
ସବୁଠୁ ବଡ଼ ହୋଟେଲ।
Wow, Nobel INOX Nobel.
Hotel.
ଗୋଟେ ବଡ଼ ହୋଟେଲ, ତା ନାଁ ହଉଛି ନୋବେଲ।
Nobel Nobel.
Nobel, Nobel. तू मेरा ठिकाना।
ଆମେ ଏବେ ଆସିକି ପହଞ୍ଚିଲୁ ଫାଇନାଲି ଆରକେ ବିଚ୍ରେ। ତ ଚାଲ ଯିବା, ଦେଖିବା ଆଉ କ'ଣ କ'ଣ ହେଉଛି। ଆରକେ ବିଚ୍ଟା ତ ମସ୍ତ ହେଇଛି। ଭାଇ, କେମିତି ଲାଗୁଛି?
अरे, दिल गार्डन गार्डन हो गया। यहाँ तो बीच है, फिर भी गार्डन गार्डन हो गया। बहुत बढ़िया बढ़िया मजा।
ତ ଦେଖ, ମସ୍ତ ହେଇଛି, ଗହଳି ବି ମାନେ
ମସ୍ତ ହେଇଛି ପୁରା ଗହଳି।
ମାନେ ଏବେ କ'ଣ କି ଇଭିନିଂ ବି ହେଇନି, ଆଉ ଇଭିନିଂ ହେଲେ ବି ଭଲ ଦେଖାଯିବ ଟିକେ।
ପୁରା ମସ୍ତ ହେଇଛି, ପୁରା ଗହଳି ପୁରା ବଢିଆ ହେଇଛି।
ଇଭିନିଂ ହେଲେ ଆଉ ଟିକେ ଗହଳି ହବ, ଜାଣିଛ ନା ନାଇଁ?
ଗହଳି ହବ, ଆଉ ଟିକେ ଭଲ।
ତ ଆମେ ଏବେ ଇଭିନିଂ ଯାଏଁ ରହିବା ଆଉ ଦେଖିବା ସବୁ ଜିନିଷ କ'ଣ କ'ଣ ହେଉଛି। ଏ ଦେଖ, କେତେ ସାରା ଲୋକ ଆସିଛନ୍ତି ଏବେ। ମାନେ ଇଭିନିଂ ବି ହେଇନି ଏବେ, ବଟ୍ ଏତେ ସାରା ଲୋକ ଆସିଛନ୍ତି ଆଜି। ବଟ୍ ଆକ୍ଚୁଆଲି ବିଚ୍ର ଭ୍ୟୁ ଦେଖିବା ପାଇଁ ନା ବହୁତ ସାରା ଲୋକ ଆସୁଛନ୍ତି। ତ ଆପଣମାନେ ଯିଏ ବି ଅଛନ୍ତି, ଆସନ୍ତୁ, ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। କ'ଣ?
ଗାଧେଇବେନି ମାନେ ଲେଖା ହେଇଛି ସୁଇମିଂ is prohibited, ହେଲେ ଗାଧଉଛନ୍ତି। ଟିକେ କୁଣ୍ଡେଇ ଟିକେ ହଉଛି ଆଉ ଗଭର୍ଣ୍ଣମେଣ୍ଟ କହୁଛି ଗାଧାଉନି, ଏମାନେ ଗାଧଉଛନ୍ତି। ନାମଟା ନେବେ କଣ ହେଲେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଦେଖେଇଦବ। ଆମେ କାନ୍ଥରେ ୱାର୍ଡରେ ସବୁ ଜାଗାରେ ଲେଖିଛୁ କି ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ହାତଟାକୁ ନେଇକି ପାଣି ଭିତରେ ପୁରେଇଦେଲେ କଣ ହବ? ସୁବିଧା ହବ। ପିଲାଟା ଦେଖି ଖୁସି ହଉଛି, କଣ ହବ?
ଆଁ?
ଯାଇକି ଆସିବା କି, ଦେଖିବା କେମିତି ଲାଗୁଛି।
ଗାଧେଇବ?
ଗାଧେଇବା, ଯାଇକି ଆସିବା।
ତ ମୁଁ ଏବେ ଆସିକି ବିଚ୍ରେ ଗୋଟେ ଜିନିଷ ଦେଖିଲି, ମାନେ ଆମେ ଆପିକୋଣ୍ଡା ବିଚ୍ ଯାଇଥିଲେ ନା, ବିଚ୍ରେ କ'ଣ କି ମାନେ ପୁରା ଟିକେ ପେପର, ମାନେ ଟିକେ ଅସନା ଟିକେ ଥିଲା ଆଉ ପାଣି ବି ଟିକେ ଖରାପ ଥିଲା। ବଟ୍ ଏଇଠି ନା ମାନେ ପାଣି ବି ବହୁତ ଭଲ ଅଛି ଆଉ ଲୋକମାନେ ବି ଆସିକି ପୁରା ଗାଧଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମୋ ପଛରେ ମାନେ ବିଚ୍ରେ ଅଛି ନା, ଏଇଠି ମାନେ ଏବେ କ'ଣ ଖାଲି ଅଛି ନା, ଆଉ ଟିକେ ଇଭିନିଂ ଟାଇମ୍ରେ ହେଇଗଲେ ନା ଏଇ ଜାଗା ପୁରା ଫୁଲ୍ ହେଇଯିବ। ଆଉ ଏଇଠାର ଲୋକ ନା, ଯେହେତୁ ଆଜି ସଣ୍ଡେ, ଏଇଠାର ଲୋକ ମାନେ ଏନ୍ଜୟ କରୁଛନ୍ତି ଆକ୍ଚୁଆଲି ବିଚ୍କୁ ନେଇକି। ମାନେ ବହୁତ ସାରା ଲୋକ ଆସୁଛନ୍ତି ଆଜି ସଣ୍ଡେ ଯେହେତୁ ସମସ୍ତଙ୍କର ଛୁଟି ଥାଏ ଅଫିସ୍, ତ ଏଇଠିକି ଆସିକି ଏନ୍ଜୟ କରୁଛନ୍ତି ସମସ୍ତେ। ତ ଯେଉଁମାନେ ଭାଇମାନେ ମୋର ଅଛନ୍ତି ଭାଇଜାଗରେ, ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଆଉ ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ ଏ ବିଚ୍। ମାନେ ବହୁତ ବଢ଼ିଆ ଲାଗୁଛି ଏଇ ବିଚ୍ରେ ସମସ୍ତେ ମାନେ ଆସୁଛନ୍ତି। ଆଉ ଆକ୍ଚୁଆଲି ଏଇଟାର ଖାସ୍ ହେଉଛି କି ସଣ୍ଡେରେ ମାନେ ବହୁତ ଗହଳି ହେଉଛି। ଆଉ ଆପଣମାନେ ଦେଖୁଥିବେ ଏଇଠି କେତେ ଫାଙ୍କା ଅଛି ନା ଏଇ ଜାଗା ଗୁଡ଼ା। ମିନିମମ୍ ଏବେ 4ଟା ପାଖାପାଖି ହବ, ତ ଇଭିନିଂ ହବାକୁ ଟିକେ ଟାଇମ୍ ଲାଗୁଛି। ତ ଆଉ ଟିକେ ଇଭିନିଂ ହେଇଗଲା ପରେ ମାନେ ଏଇ ଜାଗା ଦେଖିବେ ଆଉ ଜାଗା ଟୋଟାଲି ଖାଲି ନଥିବ, ପୁରା ଫିଲ୍ ହେଇକି ଥିବ। ତ ବହୁତ ସାରା ଲୋକ ଆସୁଛନ୍ତି। ମତେ ତ ଖାସ୍ ଲାଗିଲା ଏତିକି, ମାନେ ଲୋକମାନଙ୍କୁ ଦେଖିକି ଆଉ ଲୋକମାନେ ଯୋଉ ଭଳିଆ ମାନେ ଏଇଠି ଏନକରେଜ ହଉଛନ୍ତି ସମୁଦ୍ରରେ ଟିକେ ଗାଧେଇକି, ଆଉ ମତେ ବହୁତ ଭଲ ଲାଗିଲା। ତ ଭାଇ, କ'ଣ ଫିଲ୍ ହେଲା?
ବହୁତ ବଢିଆ ଅଛି। ସେଇ ବିଚ୍ରୁ ଏଇ ବିଚ୍ଟା ଟିକେ ଭଲ ଅଛି, ସେଫ୍ ଅଛି। ତା ସାଙ୍ଗରେ ସାଙ୍ଗରେ ଟିକେ ମଝିରେ ପଥର ଟିକେ ଅଛି, ଟିକେ ରିସ୍କି ଅଛି, କିନ୍ତୁ ଭଲ ଲାଗୁଛି। ତାଠୁ କ୍ଲିନ୍ ଅଛି ସେଇଟା। ପାଣିଟା କ୍ଲିନ୍, ନାଳିଆ ଯାଇଥିଲା, ଆମେ ଜାଣିନଥିଲୁ।
ବିଚ୍ର ବାହାରଟା ବି ମାନେ ଟିକେ ଅଳିଆ ଥାଏ, କିନ୍ତୁ ଏଇଠି ସେମିତି ନାହିଁ କିଛି।
ପୁରା କ୍ଲିନ୍ ଅଛି ଏଇଠି। ମାନେ ଜଣା ପଡୁଛି ଟାଇମ୍ ଟୁ ଟାଇମ୍ କ୍ଲିନ୍ କରୁଛନ୍ତି। ଏଇଠି ଏମିତି ନାଇଁ କି ଇଏ ହେଇଗଲା, ଟାଇମ୍ ଟାଇମ୍ କ୍ଲିନ୍ କରୁଛନ୍ତି। ଏଇଟା ଭଲ ଅଛି, ଆସିବା କଥା।
Nice place.
ତ ଯେହେତୁ ଆଜି ସଣ୍ଡେ, ତ ବହୁତ ସାରା ଲୋକ ବି ଆଜି ଆସିଛନ୍ତି ନା?
ବହୁତ ସାରା ଲୋକ।
ଏବେ କଣ କି ଇଭିନିଂ ବି ହେଇନି, ଆଉ ଟିକେ ଇଭିନିଂ ହେଲେ ଆପଣମାନଙ୍କୁ ଦେଖେଇବୁ। ମାନେ ଏଇ ପୁରା ବିଚ୍ ପୁରା ଫିଲ୍ ହେଇଯିବ।
ପୁରା ପୁରା ଫୁଲ, ପୁରା ଫୁଲ।
ତ ଚାଲ ଦେଖିବା ଆଉ କଣ କଣ
ଅଛି, ଅଟୋ ଅଛି, ତମକୁ ଯାହା ଦରକାର ସେଇଟା
ଆକ୍ଚୁଆଲି ପୁରୀ ଭଳିଆ ସି ବିଚ୍ ଅଛି, କିନ୍ତୁ ଭାଇଜାଗର ଏଇ ସି ବିଚ୍ ଟା ପୁରା ମସ୍ତ ଅଛି। ତ ଆସନ୍ତୁ ଆପଣମାନେ।
ଗୋଟେ ବହୁତ ବ୍ଲୁ କଲର ଗୋଟେ ଇଏ ଗୋଟେ କଣ ତାକୁ କହିବେ ରେ, ବୋଟ ଗୋଟେ ଭୋଜ କେଜାଣି ପାଖେ। ଚାଲ ଯିବା। पीछे देखते रहे घोड़ा क्या समझेगा बहन का।
ଖାଲି କଣ ହଉଛନ୍ତି ଖାଲି ହଁ ହଁ। ମାଛ ନା କଣ ଯେ?
ଏଇ ଅଙ୍କଲ ଧରୁଛନ୍ତି ମାଛ।
କଣ? ଭାଇ ଦେଖ ଏଇଠି, ମାନେ ଆମେ କହୁଥିଲେ ନା ଭିଡିଓ ମଝିରେ କି ପଥର ଅଛି ବୋଲି, ମଝିରେ ମଝିରେ ଦେଖ ଏଇଠି ଗୋଟେ ଗୋଟେ ପଥର ଅଛି। ମାନେ କଣ ହବ କି ବାଇଚାନ୍ସ ଯଦି ଆପଣ ମାନେ ଯାଉଥିବେ ନା ଗାଧେଇବାକୁ, ତ ଏଇ ଜାଗାରେ ବାଇଚାନ୍ସ ଯଦି କଣ ହବ ବୋଲେ ପୁରା ଭିତରକୁ।
कुछ नहीं होगा रे, तेरा गले का ऊपर का हिस्सा नहीं रहेगा।
ଭାଇ ଚପଲ ଆସୁଛି ଭିଡିଓରେ, ଭାଇ ଚପଲ ଆସୁଛି ଭିଡିଓରେ।
आपको क्या देगा?
ତ ଆମେ ଆକ୍ଚୁଆଲି ସେଇ ଭିଡିଓରେ କହିଥିଲୁ ଆପିକୋଣ୍ଡା ବିଚ୍ରେ, ମାନେ ବିଚ୍ରେ ପୁରା ସେଫ୍ ଅଛି ନା ପଥର ଅଛି ନା କଣ, ମାନେ ବହୁତ ଭଲ ଲାଗୁଛି। କିନ୍ତୁ ଏଇଠି ମଝିରେ ମଝିରେ ପଥର ଅଛି, ଦେଖ ଏଇଠି ଦେଖିପାରୁଥିବେ, ସେଇଠି ଗୋଟେ ଦେଖିପାରୁଥିବେ ପଥର ଅଛି ମଝିରେ ମଝିରେ। ଭାଇ ପାଣି ପୁରା ବାକି କ୍ଲିନ୍ ଅଛି। ନାଇଁ ଭାଇ, ପାଣି ପୁରା ବାକି କ୍ଲିନ୍ ଅଛି।
ପୁରା କ୍ଲିନ୍ ଅଛି। ତାଠୁ ସେଇଟା ପୁରା ନାଳିଆ ପାଣିଟା ସେଇଟା। ଏଇଠି ପୁରା କଳା କଳା।
ନାଳିଆ ପାଣି ହେଲେ ବି ଟିକେ ମାନେ ସେଫ୍ ଥିଲା। ବାକି ଏଇଠି ତ ବାକି ପଥର ଗୁରା ଖାଲି ଅଛି ମଝିରେ ମଝିରେ।
ଭିତରେ ଯିବୁ, जाएगा तो तू अंदर जिंदा, लेकिन निकलेगी तेरी बाहर लाश।
ତ ଭାଇ ଏଇଠି ତ ଗୋଟେ ଜିନିଷ ଦେଖିଲି, ମାନେ ଲୋକ ଏନ୍ଜୟ ତ କରୁଛନ୍ତି। ତ ଆପଣମାନେ ଯେଉଁମାନେ ବି ମାନେ ଆକ୍ଚୁଆଲି ସି ବିଚ୍ର ଏନ୍ଜୟ କରିବାର ଅଛି ନା, ପୁରୀ ତ ଯାଉଛନ୍ତି, ବଟ୍ ଏଇଟା ଗୋଟେ ଥର ଆସନ୍ତୁ ଆଉ ବୁଲନ୍ତୁ, ଆକ୍ଚୁଆଲି ବଢ଼ିଆ ପ୍ଲେସ୍ ଅଛି। ତ ଭାଇ ଚାଲ ଚାଲ ଯିବା ଆମେ, ସେପଟେ ଦୂର ହେଇଯିବ ଆମକୁ। ଚାଲ ଯିବା, ଦୂର ହେଇଯିବ ଏପଟେ। ଆକ୍ଚୁଆଲି ଏଇଠି ଦେଖିଲି ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ନାଇଁ ଭାଇ, ଏଇଠି ଦେଖ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି।
ଭାଇ, ଗୋଟେ ଥର ଯଦି ଟାଇମ୍ ମିଳୁଛି ନା, ଭାଇଜାଗ ଆସିକି ବୁଲିକି ଯାଆନ୍ତୁ। ନାଇଁ, ଆଡ଼େ ଯିବାନି ମୁଁ।
ହ୍ୟାଲୋ ଗାଇସ୍, ତ ଆମେ ଗୋଟେ ରାଉଣ୍ଡ ମାରି ପଳେଇ ଆସିଲୁ ଇଏର ଆରକେ ବିଚ୍ର। ବହୁତ ଭଲ ଜାଗା ଅଛି, ବୁଲିବା ଲାୟକ ଅଛି, ମଜା ଲାଗିଲା। ଭାବିନଥିଲି ମଜା ଲାଗିବ ବୋଲି। It's quite good.
Actually ବହୁତ ଭଲ ଲାଗିଲା ଜାଗାଟା ବୁଲିକି। ମାନେ ଆମେ ଯୋଉ ଆପିକୋଣ୍ଡା ବିଚ୍ ଯାଇଥିଲେ ନା, ତା ଅପେକ୍ଷା ତ ଟିକେ ଭଲ ଅଛି। ବାକି ସେଇଠି ସେଫ୍ ଅଛି, ପଥର ବେଶୀ ନାହିଁ। ବାକି ଏଇଠି କ'ଣ ଟିକେ ପଥର ଟିକେ ଦେଖିବାକୁ ମିଳୁଛି ବିଚ୍ ପାଖରେ, ତ ସେଇଟା ଗୋଟେ କଥା।
ଘୋଡ଼ାକୁ ଭଗବାନ ଜାଣିକି ଶିଙ୍ଗ ଦେଇନାହାନ୍ତି।
ଦେଇନାହାନ୍ତି।
ଆଉ ସେମିତି ଗଲେ ହବ କି ଆଉ?
ତ ଆଜିକୁ ଏଇଠି ଭିଡ଼ିଓଟି ରଖିବା। ଆଉ ଆକ୍ଚୁଆଲି ଯିବାର ଅଛି ବି ଘରକୁ ଯାଇକି
ପୁଣି କର୍ମକ୍ଷେତ୍ର ଯିବାର ଅଛି।
କର୍ମକ୍ଷେତ୍ରକୁ ଯିବାର ଅଛି।
ଆମର କିଛି ରବିବାର ନାହିଁ, ସୋମବାର ନାହିଁ, କିଛି ନାହିଁ। ଆମ କମ୍ପାନୀରୁ ଫୋନ ଆସିଲା ବୋଲେ ବ୍ୟାଗ୍ ପ୍ୟାକ୍ କର, ଖାଇବା ଧର, ଚାଲ ଭାଇ। ଆମର ଆଉ ସେମିତି କିଛି
ତ ଭାଇ, ଆକ୍ଚୁଆଲି ଯିବାର ଅଛି ଏଇଥିପାଇଁ, କାହିଁକିନା ଇଭିନିଂ ବି ହେଇଗଲାଣି, ଡ୍ୟୁଟି ବି ତ ଯିବାର ଅଛି ନା। ତ ଆଜି ପାଇଁ ଏତିକି ରଖିବା, ଆଉ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।